ଉଲୁଣ୍ଡାବ୍ଲକ ବାଘପାଲି ଜଙ୍ଗଲରେ ବାଘ ଶିକାର ଘଟଣାରେ ମୁଖ୍ୟ ଅଭିଯୁକ୍ତ ମଠାଧୀଶଙ୍କ ସହ ୬ ଶିକାରୀ ଗିରଫ ହୋଇଥିଲା ବେଳେ ମଠ ଭିତରୁ ଚାରିଟା ପଞ୍ଝା ଜବତ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ବାଘ ନଖ ଓ ଦାନ୍ତ ଉଦ୍ଧାର ହୋଇପାରିନାହିଁ। ଉଲୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ବାଘପାଲି ଗ୍ରାମ ନିକଟ ଜଙ୍ଗଲରେ କଲରାପତରିଆ ବାଘ ଶିକାର ଘଟଣାରେ ୬ ଜଣ ଶିକାରୀଙ୍କୁ ବନ ବିଭାଗ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ବାଘପାଲି ଜଙ୍ଗଲ ଭିତରେ ଥିବା ମଠର ମଠାଧୀଶ ଦାନବିହାରୀ ଶରଣମ ଓରଫ ଦୟାସାଗର ଥାଟିଙ୍କ ସମେତ କୋଟ ସମଲାଇ ଗ୍ରାମର ସୁରେନ୍ଦ୍ର ପ୍ରଧାନ, ବିଜୁଗୁରୁ, ନାକଡେଇଁ ଗ୍ରାମର ରାମଚନ୍ଦ୍ର ପୁରୋହିତ, ବାଘପାଲି ଗ୍ରାମର ପୁରନ୍ଦର ଥାଟି ଏବଂ ସୁବର୍ଣ୍ଣପୁର ପଟ୍ଟାଭାଡ଼ିର ସତ୍ୟନାରାୟଣ ମେହେର ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଥିସହ ଶିକାରୀଙ୍କ ପାଖରୁ ବାଘର ଚାରୋଟି ପଞ୍ଝା ସମେତ କିଛି ନଖ ଓ ଦାନ୍ତ ମଧ୍ୟ ଜବତ କରାଯାଇଛି। ଏହି ଅଭିଯୋଗରେ କେତେଜଣ ଅଭିଯୁକ୍ତ ଏବେ ବି ଫେରାର ରହିଥିଲା ବେଳେ ଆଉ କିଛି ଦାନ୍ତ ଓ ନଖ ଜବତ କରାଯାଇପାରିନାହିଁ ବୋଲି ସୂଚନା ମିଳିଛି। ଉଲୁଣ୍ଡା ବ୍ଲକରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।